ରାଜଧାନୀର ବହୁତଳ ଅଟ୍ଟାଳିକାରେ କେମିତି ଅଛି ଅଗ୍ନି ନିରାପତ୍ତା ବ୍ୟବସ୍ଥା, ଏହାର ଯାଞ୍ଚ କରିବା ପାଇଁ କରାଯାଉଛି ଫାୟାର ସେଫଟି ମକ୍ ଡ୍ରିଲ୍। ଭୁବନେଶ୍ବର ପାହାଳ ନିକଟ ସିମ୍ଫୋନି ମଲରେ ଅଗ୍ନିକାଣ୍ଡ ସୁରକ୍ଷା ମକ୍ ଡ୍ରିଲ୍ କରାଯାଇଛି। ଅଗ୍ନିଶମ ବାହିନୀ ପକ୍ଷରୁ କରାଯାଇଥିବା ଏହି ଫାୟାର ସେଫଟି ମକ୍ ଡ୍ରିଲ୍ରେ ବିଭିନ୍ନ କୌଶଳ ଦେଖିବାକୁ ମିଳିଥିଲା। ଅଗ୍ନିକାଣ୍ଡ ସ୍ଥିତିରେ କେମିତି କରାଯିବ ଉଦ୍ଧାର କାର୍ଯ୍ୟ, ଉଦ୍ଧାର କରିବା ପରେ କେମିତି ଦିଆଯିବ ପ୍ରାଥମିକ ଚିକିତ୍ସା, କେମିତି ନିଆଁ ଲିଭାଯିବ, ସେ ଅଗ୍ନିଶମ ବାହିନୀର ଯବାନମାନେ ସେ ସବୁର ପ୍ରଦର୍ଶନ କରିଥିଲେ। ନିଆଁ ଲାଗିଲେ କେମିତି ସାଧାରଣ ଲୋକେ ନିଜକୁ ସୁରକ୍ଷିତ ରଖିବେ, ସେ ସମ୍ପର୍କରେ ମଧ୍ୟ ମକ୍ ଡ୍ରିଲ୍ରେ ପ୍ରଦର୍ଶନ କରାଯାଇଛି।
ଏଥିରେ ବାର୍ତ୍ତା ଯିବ କି ଆମ କେମିତି ଆମେ ଏଠି ଦେଖିବୁ ଯେଉଁ ଯେଉଁ fixed fire fighting installation ଅଛି, ତାକୁ ସେଇ ଯେଉଁ ଲୋକମାନେ ଅଛନ୍ତି, ଯେଉଁ ମଲ୍ର କର୍ମଚାରୀମାନେ ଅଛନ୍ତି, ସେମାନେ କେମିତି ଚଲେଇ ଜାଣୁଛନ୍ତି ନ ଜାଣୁଛନ୍ତି, ଆମେ ତାଙ୍କୁ ଟ୍ରେନିଂ ଦେବୁ। ଯଦି କିଛି ଇନସିଡେଣ୍ଟ ହେଲା, ସେମାନେ ହିଁ ଆଗ ତାକୁ ଫେସ୍ କରିବେ। ଯଦି ସେମାନେ ଏଠାର ଯେଉଁ ଇନଷ୍ଟଲେସନ୍ ଅଛି ତାକୁ ଠିକ୍ ଭାବେ ଅପରେଟ୍ କରିପାରିବେ, ଏକ୍ସଟିଙ୍ଗୁଇସର ଚଲେଇ ପାରିବେ, ତାହେଲେ ଗୋଟେ ନିଆଁର ପ୍ରାଥମିକ ଅବସ୍ଥାରେ ହିଁ ସେମାନେ ନିଆଁକୁ ଲିଭେଇ ପାରିବେ ଏବଂ ଆଉ ନିଆଁଟା ବଡ଼ ଆକାରକୁ ଯିବନି।
ରାଜଧାନୀର ବହୁତଳ ଅଟ୍ଟାଳିକାରେ କେମିତି ଅଛି ଅଗ୍ନି ନିରାପତ୍ତା ବ୍ୟବସ୍ଥା, ଏହାର ଯାଞ୍ଚ କରିବା ପାଇଁ କରାଯାଉଛି ଫାୟାର ସେଫଟି ମକ୍ ଡ୍ରିଲ୍। ଭୁବନେଶ୍ବର ପାହାଳ ନିକଟ ସିମ୍ଫୋନି ମଲରେ ଅଗ୍ନିକାଣ୍ଡ ସୁରକ୍ଷା ମକ୍ ଡ୍ରିଲ୍ କରାଯାଇଛି। ଅଗ୍ନିଶମ ବାହିନୀ ପକ୍ଷରୁ କରାଯାଇଥିବା ଏହି ଫାୟାର ସେଫଟି ମକ୍ ଡ୍ରିଲ୍ରେ ବିଭିନ୍ନ କୌଶଳ ଦେଖିବାକୁ ମିଳିଥିଲା। ଅଗ୍ନିକାଣ୍ଡ ସ୍ଥିତିରେ କେମିତି କରାଯିବ ଉଦ୍ଧାର କାର୍ଯ୍ୟ, ଉଦ୍ଧାର କରିବା ପରେ କେମିତି ଦିଆଯିବ ପ୍ରାଥମିକ ଚିକିତ୍ସା, କେମିତି ନିଆଁ ଲିଭାଯିବ, ସେ ଅଗ୍ନିଶମ ବାହିନୀର ଯବାନମାନେ ସେ ସବୁର ପ୍ରଦର୍ଶନ କରିଥିଲେ। ନିଆଁ ଲାଗିଲେ କେମିତି ସାଧାରଣ ଲୋକେ ନିଜକୁ ସୁରକ୍ଷିତ ରଖିବେ, ସେ ସମ୍ପର୍କରେ ମଧ୍ୟ ମକ୍ ଡ୍ରିଲ୍ରେ ପ୍ରଦର୍ଶନ କରାଯାଇଛି।
ଏଥିରେ ବାର୍ତ୍ତା ଯିବ କି ଆମ କେମିତି ଆମେ ଏଠି ଦେଖିବୁ ଯେଉଁ ଯେଉଁ fixed fire fighting installation ଅଛି, ତାକୁ ସେଇ ଯେଉଁ ଲୋକମାନେ ଅଛନ୍ତି, ଯେଉଁ ମଲ୍ର କର୍ମଚାରୀମାନେ ଅଛନ୍ତି, ସେମାନେ କେମିତି ଚଲେଇ ଜାଣୁଛନ୍ତି ନ ଜାଣୁଛନ୍ତି, ଆମେ ତାଙ୍କୁ ଟ୍ରେନିଂ ଦେବୁ। ଯଦି କିଛି ଇନସିଡେଣ୍ଟ ହେଲା, ସେମାନେ ହିଁ ଆଗ ତାକୁ ଫେସ୍ କରିବେ। ଯଦି ସେମାନେ ଏଠାର ଯେଉଁ ଇନଷ୍ଟଲେସନ୍ ଅଛି ତାକୁ ଠିକ୍ ଭାବେ ଅପରେଟ୍ କରିପାରିବେ, ଏକ୍ସଟିଙ୍ଗୁଇସର ଚଲେଇ ପାରିବେ, ତାହେଲେ ଗୋଟେ ନିଆଁର ପ୍ରାଥମିକ ଅବସ୍ଥାରେ ହିଁ ସେମାନେ ନିଆଁକୁ ଲିଭେଇ ପାରିବେ ଏବଂ ଆଉ ନିଆଁଟା ବଡ଼ ଆକାରକୁ ଯିବନି।
ରାଜଧାନୀର ବହୁତଳ ଅଟ୍ଟାଳିକାରେ କେମିତି ଅଛି ଅଗ୍ନି ନିରାପତ୍ତା ବ୍ୟବସ୍ଥା, ଏହାର ଯାଞ୍ଚ କରିବା ପାଇଁ କରାଯାଉଛି ଫାୟାର ସେଫଟି ମକ୍ ଡ୍ରିଲ୍। ଭୁବନେଶ୍ବର ପାହାଳ ନିକଟ ସିମ୍ଫୋନି ମଲରେ ଅଗ୍ନିକାଣ୍ଡ ସୁରକ୍ଷା ମକ୍ ଡ୍ରିଲ୍ କରାଯାଇଛି। ଅଗ୍ନିଶମ ବାହିନୀ ପକ୍ଷରୁ କରାଯାଇଥିବା ଏହି ଫାୟାର ସେଫଟି ମକ୍ ଡ୍ରିଲ୍ରେ ବିଭିନ୍ନ କୌଶଳ ଦେଖିବାକୁ ମିଳିଥିଲା। ଅଗ୍ନିକାଣ୍ଡ ସ୍ଥିତିରେ କେମିତି କରାଯିବ ଉଦ୍ଧାର କାର୍ଯ୍ୟ, ଉଦ୍ଧାର କରିବା ପରେ କେମିତି ଦିଆଯିବ ପ୍ରାଥମିକ ଚିକିତ୍ସା, କେମିତି ନିଆଁ ଲିଭାଯିବ, ସେ ଅଗ୍ନିଶମ ବାହିନୀର ଯବାନମାନେ ସେ ସବୁର ପ୍ରଦର୍ଶନ କରିଥିଲେ। ନିଆଁ ଲାଗିଲେ କେମିତି ସାଧାରଣ ଲୋକେ ନିଜକୁ ସୁରକ୍ଷିତ ରଖିବେ, ସେ ସମ୍ପର୍କରେ ମଧ୍ୟ ମକ୍ ଡ୍ରିଲ୍ରେ ପ୍ରଦର୍ଶନ କରାଯାଇଛି।
ଏଥିରେ ବାର୍ତ୍ତା ଯିବ କି ଆମ କେମିତି ଆମେ ଏଠି ଦେଖିବୁ ଯେଉଁ ଯେଉଁ fixed fire fighting installation ଅଛି, ତାକୁ ସେଇ ଯେଉଁ ଲୋକମାନେ ଅଛନ୍ତି, ଯେଉଁ ମଲ୍ର କର୍ମଚାରୀମାନେ ଅଛନ୍ତି, ସେମାନେ କେମିତି ଚଲେଇ ଜାଣୁଛନ୍ତି ନ ଜାଣୁଛନ୍ତି, ଆମେ ତାଙ୍କୁ ଟ୍ରେନିଂ ଦେବୁ। ଯଦି କିଛି ଇନସିଡେଣ୍ଟ ହେଲା, ସେମାନେ ହିଁ ଆଗ ତାକୁ ଫେସ୍ କରିବେ। ଯଦି ସେମାନେ ଏଠାର ଯେଉଁ ଇନଷ୍ଟଲେସନ୍ ଅଛି ତାକୁ ଠିକ୍ ଭାବେ ଅପରେଟ୍ କରିପାରିବେ, ଏକ୍ସଟିଙ୍ଗୁଇସର ଚଲେଇ ପାରିବେ, ତାହେଲେ ଗୋଟେ ନିଆଁର ପ୍ରାଥମିକ ଅବସ୍ଥାରେ ହିଁ ସେମାନେ ନିଆଁକୁ ଲିଭେଇ ପାରିବେ ଏବଂ ଆଉ ନିଆଁଟା ବଡ଼ ଆକାରକୁ ଯିବନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।